118 ଗ୍ରାମ ବ୍ରାଉନ ସୁଗାର ଜବତ ସହ ଜଣେ ଗିରଫ। ବର୍ତ୍ତମାନ ଗାଁ ଗହଳିରେ ଦେଖିବାକୁ ମିଳିଛି ଧଳା ଜହର ବେପାର, ଯାହାକି ଯୁବକମାନେ ଏହି ଧଳା ଜହରରେ କବଳିତ ହୋଇ ପଥଭ୍ରଷ୍ଟ ହେବା ସହ ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ସେହିପରି ଆଜି ଭଦ୍ରକ ପୋଲିସକୁ ମିଳିଛି ବଡ଼ ସଫଳତା, ଯାହାକି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ 118 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଜଣେ ବ୍ୟକ୍ତିକୁ ଗିରଫ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ବଗମରା ଗ୍ରାମର ଚନ୍ଦନ ମଲ୍ଲିକ। କିନ୍ତୁ ଅନ୍ୟ ଜଣେ ଯୁବକ ସହ ଚନ୍ଦନ ମୋଟର ସାଇକେଲରେ ଅନ୍ତରା ବଜାରରୁ ରମ୍ଭିଳା ଆସୁଥିବା ସମୟରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏମ୍ଭି ଚେକିଂ କରୁଥିବା ପୋଲିସ ସେମାନଙ୍କୁ ଅଟକାଇବା ସମୟରେ ସେମାନେ ଖସିଯିବାକୁ ଉଦ୍ୟମ କରିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ପିଛା କରି ଚନ୍ଦନକୁ କାବୁ କରିଥିଲା। ଚନ୍ଦନ ନିକଟରୁ ବ୍ରାଉନ ସୁଗାର ଜବତ କରିଥିଲା। କିନ୍ତୁ ଏହି ସମୟରେ ଅନ୍ୟ ଜଣେ ଯୁବକ ପୋଲିସ ହାତରୁ ଖସିଯିବାରେ ସକ୍ଷମ ହୋଇଛି। ଏଥିସହିତ ଥାନାରେ ଏହି ଘଟଣାକୁ ନେଇ 478 ନମ୍ବରରେ ଏକ ମାମଲା ରୁଜୁ କରି ଚନ୍ଦନକୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କାଲି ଦ୍ୱିପହରରେ ଆମର day patrolling team regular patrolling checking ସମୟରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଆମର ବ୍ରାଉନ୍ ସୁଗାର ଚାଲାଣ ହେଉଛି ବୋଲି। ତ କନସିକ୍ୱେଣ୍ଟଲି ସେ ଯେଉଁ ଖବରଟା ଆସିଥିଲା କି ରମ୍ବିଳା କେନାଲ ଛକ ପାଖରେ ଦୁଇ ଜଣ ପିଲା ଗୋଟେ ୟାମାହା ବାଇକ୍ରେ ଆସୁଛନ୍ତି ବୋଲି। ତାପରେ ସବସିକ୍ୱେଣ୍ଟଲି ଆମର ଡେ ପାଟ୍ରୋଲିଂ ଟିମ୍ ତାକୁ ଇଣ୍ଟରସେପ୍ଟ କରିଥିଲେ। ଅନଫର୍ଚୁନେଟଲି ଯିଏ ରାଇଡର ଥିଲା ସିଏ ପଳେଇଥିଲା, କିନ୍ତୁ ତାର ଯିଏ ପିଲିୟନ ରାଇଡର ଥିଲା ତାକୁ ଆମେ ଧରିଥିଲୁ। ତାପରେ କନସିକ୍ୱେଣ୍ଟଲି ତାକୁ ପର୍ସନାଲ ସର୍ଚ୍ଚ ସେଠି କଲାବେଳକୁ ତା ପାଖରୁ 118 grams contraband brown sugar ମିଳିଥିଲା, ଯାହାର approximate market value around 17 lakhs ହେବ। ତ ତାପରେ ଯାହା ଏନ୍ଡିପିଏସ୍ର ରେଗୁଲାର ପାରାଫର୍ନାଲିଆ ଅଛି, ତାକୁ ଫଲୋ ଅପ୍ କଲା ପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଆଉ ଯିଏ ଆକ୍ୟୁଜ୍ଡ ଅଛି ତାର ନାଁ ହେଲା ଚନ୍ଦନ ମଲ୍ଲିକ, ବାପା ଚଗଲୁ ମଲ୍ଲିକ, ଘର ବାଘମରା, ଚରମ୍ପା, ଭଦ୍ରକ। ଆଉ ତା ସାଙ୍ଗେ ତାର ଯିଏ ମେନ୍ ରାଇଡର ଥିଲା, ତାର ନାଁଟା ବି ଜଣାପଡ଼ିଛି। ତାକୁ ବି ଆମେ ଖୁବ୍ ଶୀଘ୍ର ଧରିବାକୁ
ସାର୍, ବେସିକାଲି ଦେଖିବାକୁ ଗଲେ ଚରମ୍ପାରୁ ରାଣୀତାଲ ମଧ୍ୟରେ ଅନେକ ଥର ଦେଖିବାକୁ ମିଳୁଛି ଯେ ସେଇଠି ବ୍ରାଉନ ସୁଗାର ଧରାଯାଉଛି। ତ ପୋଲିସ ତରଫରୁ କ'ଣ ସ୍ପେଶାଲ କିଛି ପଦକ୍ଷେପ ନିଆଯାଉଛି କି ତାଙ୍କୁ ଯେମିତି?
ଯେମିତି ଆପଣ ଜାଣିବେ କି ସେଇଟା ହେଲା ଗୋଟେ ରୁଟ୍ଟା ରହୁଛି, କାରଣ ସେ ରୁଟ୍ଟା କନେକ୍ଟ କରୁଛି ଆମର ବାଲେଶ୍ୱରକୁ। ତ ସେପଟୁ ଯେଉଁ ଚାଲାଣଟା ହେଉଛି, ସେଇଟା ଗୋଟେ ରୁଟ୍ଟା ରହୁଛି। ତ କିନ୍ତୁ ତାକୁ ପ୍ରିଭେଣ୍ଟିଭ୍ ଆକ୍ସନ୍ ପାଇଁ ଆପଣ ଯେମିତି ଦେଖିବେ, ଆମ କନଷ୍ଟାଣ୍ଟଲି ପାଟ୍ରୋଲିଂ ହେଉଛି ଆଉ ଆମ ପାଟ୍ରୋଲିଂଟା ବି ସକ୍ସେସଫୁଲ୍ ରହୁଛି। କାରଣ ଆପଣ ଦେଖିବେ, ଗତ କିଛି ଦିନ ତଳେ ଆମର 447/23 ଗୋଟେ କେସ୍ ହେଇଥିଲା, ଯେଉଁଥିରେ ବି ଆମେ ବ୍ରାଉନ୍ ସୁଗାର ଧରିଥିଲୁ। ତାର 2 ମାସ ତଳେ ବି ଗଞ୍ଜେଇ ଗୋଟେ ଧରିଥିଲୁ। ତ କନଷ୍ଟାଣ୍ଟଲି ଯାହା ବି ଆକ୍ସନେବଲ୍ ଇଣ୍ଟେଲିଜେନ୍ସ ମିଳୁଛି, ଆମେ ସେଥିରେ କାମ କରୁଛୁ ଆଉ ଆଗକୁ ଆମେ କାମ ବି କରିଚାଲିଛୁ।
ଧନ୍ୟବାଦ ସାର୍।
ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।